Hi friends, good morning. Hi friends, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। I Hope କି ଆପଣମାନେ ସବୁ ଭଲରେ ଥିବେ। ଗେଲି ଏଠି କ'ଣ ହେଉଛି ଦେଖନ୍ତୁ। ଗେଲି, କ'ଣ ହେଉଛି?
କୁକୁର ଭୁକୁଛି।
କୁକୁର ଭୁକୁଛି। କୁକୁର କେମିତି ଭୁକେ?
ସେମିତି ଭୁକେ।
କେମିତି କହିଲ?
ଗୁ ଗୁ ଗୁ।
ଘୋ ଘୋ ଭୁକେଇ।
ଗୋ ଗୋ।
ଯାଉଛି ବର୍ତ୍ତମାନ ରୋଷେଇ କରିବି। ରୋଷେଇ ଆଜି ହେବ ଆମର ଭାତ ଆଉ ଅଣ୍ଡା ତରକାରୀ। କେତେ ଜୋରେ ଗରମ ହେଉଛି ଦେଖନ୍ତୁ। 3 ଦିନ ହେଲା ଜୋରେ ଗରମ ହେଉଛି। ଏବେଠୁ ଏମିତି ଗରମ ହେଲାଣି, ଆଗକୁ ଆହୁରି କେତେ କ'ଣ ଗରମ ହେବ। ଏବେ ମୁଁ ପାଣି ହାଣ୍ଡି ଭାତ ବସେଇ ଦେଇଛି। ତାପରେ ଅଣ୍ଡା ବସେଇବି। ଅଣ୍ଡା ସିଝେଇଲା ପରେ ତାପରେ ମୁଁ ତରକାରୀ କରିବି। କେତେ ଜୋରେ ଗରମ, ଖରା ହେଉଛି ବାହାରେ ଦେଖନ୍ତୁ, ଆସୁଛି ତେଜ। ଗେଲି, କ'ଣ କହୁଛ କହିଲ? ଅଣ୍ଡା କ'ଣ ହବ ଆମର କହିଲ?
ହବ ସିଝା ଅଣ୍ଡା ହବ।
ତାପରେ?
ତାପରେ
ଏବେ ଯିବା ଅଣ୍ଡା ସିଝେଇବା।
ଅଣ୍ଡା ସିଝେଇବା।
ଇଏ ଲାଗେନି। ନାଇଁ, 3, 4, 6, 8, 10, 12ଟା କରିବା।
ହଉନି।
ହଉନି କାଇଁ?
ହବ।
ହବ।
ମାମା out there.
କେଲି?
ହଁ।
କଣ କହୁଛୁ? କଣ କହୁନୁ?
ଅଣ୍ଡା ସିଝେଇବା।
ଅଣ୍ଡା ସିଝେଇବା?
ହଁ।
କାହିଁକି?
ଅଣ୍ଡା ଫାଟିକି ସିଝେଇବା।
ଅଣ୍ଡା ଫାଟିକି ସିଝେଇବା ନା ଅଣ୍ଡା ଫଟେଇକି ଭାଜନ୍ତି?
ନା, ଅଣ୍ଡା ଫାଟିକି ସିଝାନି।
ଅଣ୍ଡା ଫାଟିକି ସିଝା ହଏନି ଟି?
ହଁ।
ଗୋଟା ସିଝା ହଏ ଟି?
ହଁ।
ହଁ, ଆଉ କହୁଛୁ ଫାଟିକି ସିଝା ହଏ।
ଇଛି।
ଆଉ କଣ କହୁନ? ହସ। ଏ କିଏ ବା ଏଇଟା? ମୋ ଗେଲି ଟିକେ ଲଗେଇଦେଲୁ। ମାମା ଗୋଟେ ଗେଲ କରିଦେ। ଆଉ ଗୋଟେ କହ, ମୁଁ ଭଲ ଅଛି, ଆପଣମାନେ କେମିତି ଅଛନ୍ତି?
ଆପଣ କେମିତି ଅଛନ୍ତି? ମୁଁ ଭଲ ଅଛି। ମାମା, ମୁଁ ତୋତେ କାଟି ଦେବି ସବୁ।
ଅଣ୍ଡା ମୁଁ ବସେଇ ଦେଇଥିଲି, ଏବେ ସିଝିବା ଉପରେ। ଅଣ୍ଡା ଏବେ ସିଝି ଯାଇଛି। ମୁଁ ଅଣ୍ଡା ଚୋପା ଛଡ଼ଉଥିଲି। ଗେଲି ତାର ପୁରା ବ୍ୟସ୍ତ ହେଇକି, ମାମା ଦିଅ ମୁଁ ଅଣ୍ଡା ଖାଇବି, ଦିଅ ମୁଁ ଅଣ୍ଡା ଖାଇବି କହିକି ଗୋଟେ ଅଣ୍ଡା ତାକୁ ଦେଲି। ସିଏ ପୁରା ଖାଇବାରେ ବ୍ୟସ୍ତ। କି ଖୁସି ଦେଖ। ତା ବାବା ଆସି ପହଞ୍ଚିଗଲେ ଦୋକାନରୁ। ମୁଁ ଅଣ୍ଡା କାଟି ଦେଇଛି, ଏବେ ଖାଉଛନ୍ତି। ଗେଲି, କେମିତି ଲାଗୁଛି?
ଟେଷ୍ଟି।
ଟେଷ୍ଟି।
ୟମି।
ୟମି। ଗେଲି କି ଖୁସି।
ଗେଲିକି ଥଣ୍ଡା ହେଇଛି, ଅଣ୍ଡା ଖାଇଲେ ଥଣ୍ଡା ଛାଡ଼ିବ ବୋଲି ଅଣ୍ଡା ଦିଆ ହେଇଛି ଗେଲି।
ଏମିତିରେ ଗେଲିରେ ଅଣ୍ଡା ପୁରା ଫେଭରାଇଟ୍ ଆଉ।
ମାମା, ଥଣ୍ଡା ହେଇଯାତେ।
ଥଣ୍ଡା ହେଇଯାଇଛି, କ'ଣ କରିବା? ଆଉ ଟିକେ ଯାଉନ, ଟିକେ ପାଣିରେ ଗାଧେଇବ, ଭଲକିରି ପାଣି ହବ, ଯାଅ।
ଗେଲି।
ବାପ ଝିଅଙ୍କର ପୁରା କମ୍ପିଟିସନ ଚାଲିଛି ଅଣ୍ଡା ଖାଇବାରେ। ଗେଲି ପୁରା ଜଲ୍ଦି ଜଲ୍ଦି ଖାଇଦଉଛନ୍ତି, କାଳେ କିଏ ଖାଇଦେବ ତାଙ୍କ ଭାଗ କି। ପୁରା ପାଟିରେ ପୁରେଇ ଖାଇ ପାରୁନାହାନ୍ତି, ଲାଷ୍ଟକୁ କାଢ଼ିଲେ। ଛି, ଇହି, ଛି ଛି। ୟମି ଆଉ ଟେଷ୍ଟି ଆଉ ନୁହଁ?
ହଉନି।
ଏହି ଦେଖ ଦେଖ, ଗେଲି କେମିତି ଅସନା କରୁଛି। ଛି, ହାତ ଚାଟି ଯାଉଛୁ ଅଣ୍ଡାରେ, ପୁଣି ହାତ ଚାଟି ଯାଉଛୁ। ହଁ, କେମିତି ଲାଗୁଛି?
ୟମି।
ୟମି। ହଉ ଚାଲ, ହାତ ଧୋଇବ ଚାଲ। ଏଇ ହାତ ଧୋଇ ଚାଲ, ଚାରିଆଡ଼େ ହାତ ମାରନି।
ବସ୍।
ଫ୍ରିଜରୁ ଆଣିକି ଆସିବି।
ମୁଁ ଯାଉଛି ନୂଆ ବଜାର। ବାବା ନୂଆ ବଜାର ଯିବ, ମୁଁ ପିଇବି।
ତମକୁ ବାବା ନେଇକି ଯିବେନି।
ମତେ ବାବା ଯାଇକି ଯିବେ।
ସେ ମୋ ବାବା।
ସେ ମୋ ବାବା।
ସେ ମୋ ବାବା।
ବାବା, ମୋ ସାଙ୍ଗ ହବ। ବାବା ହଁ କହିଲା, ମୋ ପାଇଁ କିଛି ଆଣିବ।
ତମ ପାଇଁ କିଛି ଆଣିବ? କଣ ଆଣିବ?
ଆଇସ୍କ୍ରିମ। କିନ୍ତୁ ମୁଁ ତ ଏବେ ଥଣ୍ଡା ପିଇବି।
ମୁଁ ଥଣ୍ଡା ପିଇଦେବି ସବୁ।
ସବୁ ପିଇଦବ? ଦେଖିବା, ମୁଁ ଏବେ ଯିବି ଆଣିବି।
ମୁଁ ଏବେ ଆଣିଦେବି ସବୁ।
ମୁଁ ଆଣିବି ଯାଉଛି। ଆଉ କିଛି ଗଲି ପାରିଲାନି। ଇଏ ପିଇବ ଏବେ, ଆସ। ତମେ ପିଇବନି, ତମେ କହିଛ ବାବା ସାଙ୍ଗେ ନୂଆ ବଜାର ଯିବ। ନା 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 ନା, ତମ ପାଇଁ ନାହିଁ।
ବାବା ମୋ ପାଖେ ଆଣିବା।
ତମ ପାଇଁ ଥଣ୍ଡା ଆସିବନି।
ବାବା।
ଗେଲି ଯାଇଛି ଗ୍ଲାସ ପାଇଁକି, ଗ୍ଲାସ ପାଉନି, ତା ମୁଣ୍ଡ ଖରାପ ହେଇଗଲାଣି ପୁରାପୁରି। କୋଉ ଘରେ ଗ୍ଲାସ ଅଛି, ହାତ ପାଉନି। ଆଇଲୁ ବାବା ଗ୍ଲାସ। କି ସୁପର ଆଇଡିଆ ବାହାର କରିଛି, ମୁଁ ଟିକେ ଯାଏ। ଇରେ ବାବାରେ, କି ଆଇଡିଆ ଦେଖ! ହାଣ୍ଡି ଉପରେ ଠିଆ ହେଇଯାଇକି ଗ୍ଲାସ ନେଇ ଆସିଲେ। ନା, ଏ ଗ୍ଲାସ ତ ଏଇ ଗ୍ଲାସ ଭାଙ୍ଗିଯିବ, ଏଇଟା ନବନି, ଛାଡ଼।
ଏଇଟା।
ଏଇଟା ନବନି, ଏଇଟା ତମ ଗ୍ଲାସ ନବନି। ନିଅ ମା, ନିଅ, ଏଇଟା ନିଅ, ଚାଲ।
ମା।
ହଁ।
ବାବା ଦେଉଛି।
ଏବେ କହୁଥିଲୁ ପାଣି ପିଇବୁନୁ ଥଣ୍ଡା, ମୁଁ ବାବା ସାଙ୍ଗରେ ନୂଆ ବଜାର ଯିବି।
ବାବା ଦେଲେ।
ବାବା ଦେଲେ।
ବାବା ଦେଲେ। ଇରେ ବାବାରେ, ବସିକି ପିଅ ମାମା, ବସିକି ପିଅ ମାମା, ବସିକି ପିଅ। ହଁ, ବସିକି ଥଣ୍ଡା ପିଇ। ଇସ୍, କେମିତି ଲାଗୁଛି?
ଟେଷ୍ଟି।
ଓ।
ଆଉ ଅଛି ସେଥିରେ? ଗେଲିକି ଦେଖ କି ଷ୍ଟାଇଲରେ ପିଉଛି, ଏ ଭଗବାନ!
ଗେଲି।
ଏ ଗେଲି ବାବା, ନିଅ ପିଇଦେ। ଏବେ ଅଣ୍ଡା ଚୋପା ଛଡ଼େଇ ଦେଇଥିଲି, ତାର ଭାତ ହେଲା, ଭାତ ଗାଳି ଦେଇଥିଲି। ପିଆଜ କରି ମସଲା କଷୁଛି। ଅଦା ରସୁଣ ବଟା ପକେଇବି। ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ମଗ ନେ ନା ଧନ। ନାଇଁ ନାଇଁ ନା, ପାଣି ହଁ ନେଲେ ଧନ।
ବାଲି ହାତ ହେଇଛି, ଯା କୁଣ୍ଡରେ ହାତ ଧୋଇଦେବୁ ଯା। ହଁ। ଏବେ ଅଣ୍ଡା ତରକାରୀ ପାଣି ଦେଇଦେଇଛି, କଷିକି ଫୁଟିବ। ଫାଇନାଲି ଏବେ ତରକାରୀ ରେଡ଼ି ହେଇଯାଇଛି। ଆଉ କିଛି କାମ ନାହିଁ। ଘର ଦ୍ୱାର କେମିତି ପୁରା ସୁନ୍ଦର ମଜାରେ ପଡ଼ିଛି ଦେଖ। ଗେଲି ପୁରା ସାଇଜ୍ କରି ରଖିଛି ଏପଟରୁ ସେପଟ ପୁରା। ମୋର ରୋଷେଇ ସରିଲାଣି। ଗେଲି ଆଉ ତାଙ୍କର ଶୋଇକି ଅଣ୍ଡା ଥଣ୍ଡା ଖାଇକି ଖାଲି ମୋବାଇଲ ଦେଖୁଛନ୍ତି ବାପ ଝିଅ। ହଁ, ଝିଅ ପୁରା ଟେକି ଦେଉଛି। ଆଉ ମୁଁ ଆଡ଼େ ବାଢ଼େଇଛି, ତା ବାବା ଆସିନାହାନ୍ତି। ଗେଲି ପୁରା ଖାଇବାରେ ବ୍ୟସ୍ତ। ଅଣ୍ଡା ତାତିଛି, ଖାଇଯାଉଛନ୍ତି। ଏଁ, କ'ଣ ବା, ପୁରା ଅଣ୍ଡା ପାରିକି ନେଇଯାଇଛନ୍ତି ତାଙ୍କ ପାଖକୁ, ଟାଣିକି ପୁରା ଖାଉଛନ୍ତି। କେମିତି ଲାଗୁଛି? ୟମି ଲାଗୁଛି। ଉଫ୍, ଟେଷ୍ଟି। ଗେଲିଙ୍କର ଅଣ୍ଡା ଭାରି ପ୍ରିୟ। କି ଖୁସି ଦିନ, ଖୁସିରେ କ'ଣ ଏମିତି ଝଟକା ମାରୁଛନ୍ତି, ଜୋରସେ ଲାଗୁଛି ଝଟକା। ଇସ୍, ଭାତ, ଇସ୍, କ'ଣ କଲା ସେ ମୋ ଝିଅ, ଭାତ ଆଣି ଖାଇଲେ ହାତରେ। ଆଉ ନା ମୋ ଗେଲି ଭଳିଆ କିଏ ହବ? ମୋ ସୁନ୍ଦରୀ ନା ମୋ ସୁନ୍ଦରୀ? ହଁ।
ମାମା, ମୁଁ ଗୁଗଲ।
ତ ତମେ ପୁରା ଗୁଡ ଗଲ, ଭେରି ଗୁଡ ଗଲ।
ମାମା ଗୁଗଲ।
ହଁ।
ବାବା ଗୁଗଲ।
ହଁ, ବାପା ଗୁଡ ବୟ।
ଗୁଗଲ।
ହଁ।
ବାବା ନା କଣ?
ବାବା ନା କ'ଣ?
ଗୁଗଲ।
ବାବା ନା କ'ଣ ଧନ?
ଗୁଗଲ।
ନା, ବାବାଙ୍କ ନାଁ କ'ଣ?
ଗୁଗଲ।
ବାବାଙ୍କ ନାଁ କ'ଣ?
ମୁଁ ବୁଝିପାରୁନି।
ତମେ ବୁଝିପାରୁନ? ମାମା, ତମ ବାପାଙ୍କ ନାଁ କ'ଣ?
ପପୁ।
ଆଉ ତମେ ବୁଝିପାରୁନ କହୁଛ?
ପପୁ।
ହଁ।
ଗେଲି ନା?
ଗେଲି ନା କ'ଣ?
ଓଦାଛି।
ଶ୍ରଦ୍ଧାଶ୍ରୀ। ବାପାରେ, ମାମାଙ୍କ ନାଁ?
ମାମା ନା କୁନୁ।
ବାପାରେ, ମାମାଙ୍କ ନାଁ କୁନୁ।
ହଁ।
ଏ ବାহ।
ମାମା।
ଆଜ୍ଞା।
କଣ କଥା?
ତମେ ଖାଅ, ଆଉ ପାଟି କର। ଖାଇଲ, ଖାଇଲା ବେଳେ ବେଶୀ କଥା ହୁଅନ୍ତିନି। ଗେଲି ବାପା ଖାଇ ବସିଲେ ଏବେ ଗାଧେଇକି ଆସିକି। ଗେଲି ତ ତାର ଆଗୁଆ ଅଣ୍ଡା ତରକାରୀ ଧରିକି ବସି ପଡିଛି ଆଉ।
ମୁଁ ଖାଇଦେବି ସବୁ।
ଆମେ କଣ ଖାଇବୁ?
ଆମେ କଣ ଖାଇବୁ?
ଆମେ କଣ ଖାଇବୁ? ଗେଲି ପେଟରୁ ଅଣ୍ଡା ଆଣି ଖାଇଦବୁ ହେଲା। ଗେଲି, ତମେ ଅଣ୍ଡା ଖାଇଦବ, ଆମେ ଅଣ୍ଡା ଆଣି ଖାଇଦବୁ ତମ ପେଟରୁ। ଆରେ ବାহ, କେମିତି ଲାଗୁଛି? କେମିତି ଲାଗୁଛି ଧନ?
ସେଇଠି ପଡ଼ିଥିଲା, ମୁଁ ପିଇଦେଲି।
ସେଇଠି ପଡ଼ିଥିଲା, ପିଇଦେଲୁ। କେମିତି ଲାଗୁଛି?
ଅମି।
ୟମି ରେ ବାପରେ, ଗେଲି କହୁଛି ୟମି। ଗେଲି ଦି ହାତ କରି ଅଣ୍ଡା ଖାଇଲେ।
ଚାପା।
ଗେଲି ବାବା ଏବେ ଖାଇବେ, ମୁଁ ବି ଏଇଠି ଖାଇବି।
ନୋ।
ଖାଇ ପିଇକି ସମସ୍ତେ ଶୋଇ ପଡ଼ିଥିଲୁ। ଗେଲି ବାବା ଦୋକାନ ପଳେଇଲେଣି। ଆଉ ଏବେ ବାଜିଲାଣି 4:30। ଗେଲି ବି ଏଇ ଉଠିଗଲେଣି। ଗେଲି କହିଦେଲା ହାଏ କହିଦେଲା। ନାଇଁ, ଗେଲି ହାଏ କହିବେନି, ଶୋଇକି ଉଠୁଛନ୍ତି ଯେହେତୁ ତାଙ୍କ ମୁଡ୍ ଅଫ୍ ଅଛି। ଆଉ ଟିକେ ଗଲେ ଫ୍ରେଶ୍ ହେଇଗଲେ କଥା ହେବେ ଆଉ।
ଫାଇନାଲି ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭ୍ଲଗରେ। ରହୁଛି, ନମସ୍କାର।